କାଶ୍ମୀରରେ 370 ଧାରା ହଟିବା ପରେ ସାରା ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଭାରତ ଗସ୍ତରେ ଆସିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ପାରମ୍ପରିକ ଧୋତି ପିନ୍ଧି ଜିନପିଙ୍ଗଙ୍କ ସହ ଆଲୋଚନା କରିଛନ୍ତି।
जहां आज की शाम
ବିଶ୍ୱର ଦୁଇ ମହାଶକ୍ତିର ଦୁଇ ପ୍ରଭାବଶାଳୀ ନେତା ମହାବଳୀପୁରମ ସମୁଦ୍ର ତଟରେ ବୁଲି ବୁଲି ଅନୌପଚାରିକ ଢଙ୍ଗରେ ଆଲୋଚନା କରିଛନ୍ତି।
चीन के माननीय राष्ट्रपति श्री शी जिनपिंग और भारत के प्रधानमंत्री श्री नरेंद्र मोदी,
ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତିଙ୍କୁ ସେହି ସ୍ଥାନ ଓ କୀର୍ତ୍ତିରାଜିର ଗୁରୁତ୍ୱ ବିଷୟରେ ସୂଚନା ଦେଉଥିବାର ଦେଖିବାକୁ ମିଳିଥିଲା।
आपने यहाँ साथ साथ
ଏହି ସମୟରେ ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତକୁ ବେଶ ଗୁରୁତ୍ୱ ଦିଆଯାଉଛି, କାରଣ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଦକ୍ଷିଣ ଏସିଆରେ ସାମାନ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
पूरे इस परिसर का भ्रमण किया और सांस्कृतिक कार्यक्रम को देखा। अब कलाकारों के साथ ये ग्रुप फोटोग्राफ।
ପାକିସ୍ତାନ ଲଗାତାର ଭାବରେ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ବିରୋଧରେ ବିଷ ଓଗାଳୁଥିବା ବେଳେ ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତ ବେଶ ଗୁରୁତ୍ୱ ବହନ କରୁଛି।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଶୁକ୍ରବାର ଅପରାହ୍ନରେ ତାମିଲନାଡୁ ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ଜଣାଇଛି ଭାରତ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜିନପିଙ୍ଗଙ୍କୁ ସ୍ୱାଗତ ଜଣାଇ ସଙ୍ଗେ ସଙ୍ଗେ ଚୀନ ଭାଷାରେ ଟ୍ୱିଟ୍ କରିଥିଲେ।
ପ୍ରାୟ 24 ଘଣ୍ଟା ଧରି ଭାରତରେ ରହିବେ ଚୀନ ରାଷ୍ଟ୍ରପତି ଓ ଏହାରି ମଧ୍ୟରେ ଚୀନ ଓ ଭାରତ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ହେବ ଅନୌପଚାରିକ ଆଲୋଚନା। ଏମିତିକି 40 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ୱାନ୍ ଟୁ ୱାନ୍ ସାକ୍ଷାତ ବି ହେବ।
ତାମିଲନାଡୁର ମହାବଳୀପୁରମରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ପ୍ରଥମ ଆଲୋଚନା ଆରମ୍ଭ ହୋଇଛି। ଯେତେବେଳେ ଜିନପିଙ୍ଗ ମହାବଳୀପୁରମରେ ପହଞ୍ଚିଥିଲେ, ସେତେବେଳେ ମୋଦି ପାରମ୍ପରିକ ଦକ୍ଷିଣ ଭାରତୀୟ ଧୋତି ପିନ୍ଧି ଚୀନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ମହାବଳୀପୁରମରେ ଉଭୟ ରାଷ୍ଟ୍ରମୁଖ୍ୟ ଏକାଧିକ ମନ୍ଦିର ପରିଦର୍ଶନ କରିଛନ୍ତି। ଆଉ ଚୀନ ରାଷ୍ଟ୍ରପତିଙ୍କୁ ଭାରତର ଐତିହ୍ୟ ବିଷୟରେ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚରଥ ପରିସର ବୁଲିବା ବେଳେ ଉଭୟ ରାଷ୍ଟ୍ରମୁଖ୍ୟ ପଇଡ଼ ପିଇବା ସହ ବେଶ୍ କିଛି ସମୟ ୱାନ୍ ଟୁ ୱାନ୍ କଥା ହୋଇଥିବା ଦେଖିବାକୁ ମିଳିଛି।
ଚୀନ ରାଷ୍ଟ୍ରପତିଙ୍କ ସହ ଏକ 90 ଜଣିଆ ଚୀନ ପ୍ରତିନିଧି ମଧ୍ୟ ଭାରତ ଗସ୍ତରେ ଆସିଛନ୍ତି। ଭାରତ ଓ ଚୀନ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ଶନିବାର ମୋଦି ଜିନପିଙ୍ଗ ଭେଟକୁ ନେଇ ବିଜ୍ଞପ୍ତି ଜାରି କରାଯିବ ବୋଲି ଜଣାପଡ଼ିଛି।
ମୋଦି ଜିନପିଙ୍ଗଙ୍କ ଏହି ଭେଟଘାଟ ଯଥେଷ୍ଟ ଗୁରୁତ୍ୱ ରଖୁଛି, କାହିଁକିନା ଜମ୍ମୁ କଶ୍ମୀରରୁ ଧାରା 370 ଉଚ୍ଛେଦ ଓ ପାକିସ୍ତାନର ଆଭିମୁଖ୍ୟ ଭିତରେ ଭାରତ ଆମେରିକା ସମ୍ପର୍କ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ସେପଟେ ଚୀନ ସହ ଡୋକଲାମ ବିବାଦ ହେଉ କିମ୍ବା କୂଟନୈତିକ ବିଭେଦ, ଏସବୁ ଭିତରେ ବି ଭାରତ ଚୀନ ପାଇଁ ଏକ ବଡ଼ ଅର୍ଥନୈତିକ ବଜାର, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଏଭଳି ସ୍ଥିତିରେ ମୋଦି ଜିନପିଙ୍ଗଙ୍କ ସାକ୍ଷାତରେ ସୀମା, ପ୍ରତିରକ୍ଷା ସହ ଅର୍ଥନୈତିକ ବିଷୟରେ ଏକ ଅନୌପଚାରିକ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। Bureau report, Kanak news.